ଟାଣି ଦିଅ, ଟାଣି।
ଆଜ୍ଞା, ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଛନ୍ତି, କଣ ରହିଛି ତାର ମୁଖ୍ୟ?
ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ଅଫିସ ବେୟରର ମିଟିଂ ହେଉଛି ଏବଂ ବିଗତ ଜାନୁଆରୀ ମାସରେ ପ୍ରଥମ ସପ୍ତାହରେ ଆମର ସାଧାରଣ ପରିଷଦ ବୈଠକ ହେଇଥିଲା। ସେଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ପାରିତ ହେଇଥିଲା। କିନ୍ତୁ ଆମେ ଯାହା ଦେଖୁଛୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ଲଗାତାର ଭାବରେ ସାମ୍ବାଦିକମାନଙ୍କର ବିଭିନ୍ନ ଦାବିକୁ ନେଇକି ସରକାରଙ୍କ ନିକଟରେ ଉପସ୍ଥାପନ କରି ଆସୁଛି ଏବଂ ଆମେ ଯାହା ଦେଖୁଛୁ, ବିଗତ 18 ମାସ ଭିତରେ ସରକାରଙ୍କର ମଧ୍ୟ 2 ବର୍ଷ ପୂରିବାକୁ ଯାଉଛି ଏବେ। ଆଉ ମାସେ ପରେ, ଦେଢ଼ ମାସ ପରେ ସରକାର 2 ବର୍ଷ ପୂରଣ, ଜୁନ୍ ମାସରେ 2 ମାସ ପୂରଣ କରିବେ। କିନ୍ତୁ ଆମକୁ ଯେଉଁ ସବୁ ସାମ୍ବାଦିକମାନଙ୍କୁ, ଯେଉଁ ଗଣମାଧ୍ୟମକୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ, ଆମେ ଦେଖୁଛୁ ସେଗୁଡ଼ିକ ସବୁ ପ୍ରତାରଣାରେ ପରିଣତ ହେବାକୁ ଯାଉଛି। ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ, ସେଗୁଡ଼ିକ କୌଣସି ଗୋଟିଏ କଥା ହେଲେ କାର୍ଯ୍ୟକାରୀ ହେଲା ନାହିଁ। ଏ ଭିତରେ ଯେତେ ଚେଷ୍ଟା କରାଯାଇଛି, ଆପଣଙ୍କର ଅଧିସ୍ୱୀକୃତି କମିଟିଠୁ ଆରମ୍ଭ କରିକି ପେନସନ୍ ପର୍ଯ୍ୟନ୍ତ, ଏକଥା ଆମେ ପ୍ରୋଟେକ୍ସନ୍, ପେନସନ୍ ଏବଂ ଆକ୍ରିଡିଟେସନ୍, ଏ କଥାକୁ ନେଇକି ଆମେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଆନ୍ଦୋଳନ କରାଯାଇଛି। ବିଗତ ଦିନମାନଙ୍କରେ ମଧ୍ୟ ଯେଉଁ ବିଗତ ସରକାର ଯେଉଁ ସବୁ ସୁବିଧା ସୁଯୋଗ ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ। ସରକାର ଆସୁ ଆସୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ଯେ ଆମେ ଯେଉଁ କଟକଣା ଥିଲା ସବୁ କଟକଣା ଉଠେଇଦେଲୁ, ଲୋକସଭା ଭବନ ସାମ୍ବାଦିକ ମାନଙ୍କ ପାଇଁ ଖୋଲି ଦିଆଗଲା। କିନ୍ତୁ ଆଜିର ଦିନରେ ଯଦି ଦେଖିବେ, ଲୋକସଭା ଭବନରେ ଯେଉଁ କଟକଣା ଥିଲା, ପୂର୍ବ କଟକଣା, ତାଠାରୁ ଅଧିକ କଟକଣା ଲାଗୁ କରାଯାଇଛି। ସାମ୍ବାଦିକମାନଙ୍କୁ ଯିବାକୁ ଦିଆଯାଉ ନାହିଁ। ଇଭେନ୍ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକମାନଙ୍କୁ ମଧ୍ୟ କ୍ୟାମେରାମ୍ୟାନ୍ ସହ ଆଲାଉ କରାଯାଉନି ଯିବା ପାଇଁ। ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ସରକାରର ମୁଖିଆ ଯେଉଁମାନେ ରହିଲେ, ମନ୍ତ୍ରୀ ରୁହନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ଗଣମାଧ୍ୟମ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସାମ୍ବାଦିକମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ପର୍କ ରହିବା କଥା, ସେ ସମ୍ପର୍କ ମଧ୍ୟ ରହୁନାହିଁ, ଯାହା ଆମେ ଦେଖୁଛେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖେ ସମୟ ନାହିଁ ସାମ୍ବାଦିକମାନଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ବହୁତ ସବୁ କଥା, ଅନେକ କଥା କୁହାଯାଉଛି, ବିଜ୍ଞାପନ ଦିଆଯାଉଛି, ସରକାର ସଫଳତାର ଡିଣ୍ଡିମ ପିଟାଯାଉଛି। କିନ୍ତୁ ସରକାର ଆସିବା ପୂର୍ବରୁ ଯେଉଁ କଥା କୁହାଯାଇଥିଲା ଏବଂ ଆରମ୍ଭରୁ ଯେଉଁ କଥା ଗୁଡ଼ିକ କୁହାଯାଉଥିଲା, ସେ କଥା ଗୁଡ଼ିକ କିଛି ହେଲା ନାହିଁ, ଯାହାକୁ ନେଇକି ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଇଛି। ଏବଂ ଏକଥା ଆମେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ଆମେ ସରକାରଙ୍କ ନିକଟରେ ବାରମ୍ବାର କହିଥିଲୁ ଯେ ତାକୁ ସରକାର ଅନୁଧ୍ୟାନ କରନ୍ତୁ ଏବଂ କିଛି ଅଧିକା ଆମେ ଡିମାଣ୍ଡ କରୁନୁ, ଯେଉଁଗୁଡ଼ିକ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ତାହା ଆମ ରାଜ୍ୟରେ ମଧ୍ୟ କରାଯାଉ। 18ଟା ରାଜ୍ୟରେ ପେନସନ୍ ସ୍କିମ୍ ଲାଗୁ ହେଉଛି, କିନ୍ତୁ ଓଡ଼ିଶାରେ ହେଇପାରିଲା ନାହିଁ। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ, ପ୍ରତିଦିନ ଆମ ପାଖକୁ ରିପୋର୍ଟ ଆସୁଛି, କିଭଳି ଅସହାୟ ଅବସ୍ଥାରେ ଅବସରପ୍ରାପ୍ତ ସାମ୍ବାଦିକମାନେ ଅସହାୟ ଅବସ୍ଥାରେ ସମୟ କାଟୁଛନ୍ତି ଏବଂ ସେମାନଙ୍କର କୌଣସି ସୋସିଆଲ ସିକ୍ୟୁରିଟି ମେଜର ନାହିଁ। ନା ଏଠି ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଅଛି, ନା ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଛି। ଏ କଥାକୁ ନେଇକି ଆମେ ନିର୍ବାଚନ ପୂର୍ବରୁ କ୍ଲିଅରଲି ଏଇ ଦଳର ବହୁ ପ୍ରମୁଖ ନେତା ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ କହିଥିଲେ ଯେ ପେନସନ୍ ପ୍ରୋଟେକ୍ସନ୍ ବା ଆକ୍ରିଡିଟେସନ୍ ବାବଦରେ ଯେଉଁ ଡିମାଣ୍ଡ କରାଯାଉଛି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। 18 ବର୍ଷ ହେଲା ଗୋଟେ ରାଜ୍ୟରେ ଆକ୍ରିଡିଟେସନ୍ କମିଟି ନାହିଁ। ପୂର୍ବ ସରକାର ବେଳେ ମଧ୍ୟ ଏଇଟା ସରକାରଙ୍କ ନିୟନ୍ତ୍ରଣ ଭିତରେ ଥିଲା, ବର୍ତ୍ତମାନ ସରକାରଙ୍କ ନିୟନ୍ତ୍ରଣ ଭିତରକୁ ଚାଲିଯାଇଛି। କଥା ହେଉଛି, ଏଇ ସୂଚନା ଲୋକ ସମ୍ପର୍କ ବିଭାଗ, ଯେଉଁ ବିଭାଗଟି ସାମ୍ବାଦିକମାନଙ୍କର ସୁବିଧା ସୁଯୋଗ ବୁଝିବା କଥା, କୌଣସି ସାମ୍ବାଦିକଟି ଅସୁବିଧାରେ ପଡ଼ିଲେ କାହା ପାଖକୁ ଯିବ? ବର୍ତ୍ତମାନ ସେ ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ମୁଖ୍ୟମନ୍ତ୍ରୀ ଗୁଡ଼ିଏ ବିଭାଗର ଦାୟିତ୍ୱ ରହିଛନ୍ତି। ସେଇ ବିଭାଗଟିକୁ ଯେତିକି ସମୟ ଦିଆଯିବା କଥା, ସେତିକି ସମୟ ଦିଆଯାଇ ପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସବୁବେଳେ ଯିବା ଆମ ପକ୍ଷରେ ମଧ୍ୟ ସମ୍ଭବପର ନୁହେଁ। ସେ ଆକ୍ସେସେବୁଲ୍ ନୁହନ୍ତି, ହେଉନାହାନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ ଆମେ ଜାଣିନୁ। ଯେତେବେଳେ ହେବ, ନିଶ୍ଚିତ ଭାବରେ ଜଣେ ସ୍ୱାଧୀନ ଦାୟିତ୍ୱରେ ସୂଚନା ଲୋକସମ୍ପର୍କ ବିଭାଗ ଦିଆଯାଉ। ଶହ ଶହ ଆକ୍ରିଡେସନ୍ ଫାଇଲ୍ ଆବେଦନ ପଡ଼ି ରହିଛି ସାମ୍ବାଦିକମାନଙ୍କର ପିଆର୍ ଡିପାର୍ଟମେଣ୍ଟରେ, ତାକୁ କାର୍ଯ୍ୟକାରୀ କରାଯାଉନି, ସେ ବାବଦରେ କୌଣସି ନିଷ୍ପତ୍ତି ନିଆଯାଉନି। ଓଡ଼ିଶା ବୋଧେ ଏକମାତ୍ର ରାଜ୍ୟ ଯେଉଁଠି 18 ବର୍ଷର ଆକ୍ରିଡେସନ୍ କମିଟି ନାହିଁ। ଏକଥା ଆମେ ପ୍ରେସ୍ କାଉନସିଲରେ ଉଠେଇଥିଲୁ। ପ୍ରେସ୍ କାଉନସିଲ୍ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲା ଆକ୍ରିଡେସନ୍ କମିଟି କରିବା ପାଇଁ। କିନ୍ତୁ ନା ପେନସନ୍ ବାବଦରେ ସରକାର କିଛି ନିଷ୍ପତ୍ତି ନେଲେ। ସରକାର ବର୍ତ୍ତମାନ ଯେଉଁମାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଭୋଟ ବ୍ୟାଙ୍କ, ସେମାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ସାମ୍ବାଦିକମାନଙ୍କ ବାବଦରେ ଦେଖନ୍ତୁ, ସାମ୍ବାଦିକ ସଂଗଠନକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଖବର କାର୍ଯ୍ୟକ୍ରମକୁ ଯାଉଛନ୍ତି, ଅନ୍ୟ କାର୍ଯ୍ୟକ୍ରମକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଯାଉଛନ୍ତି, କିନ୍ତୁ ଯେତେବେଳେ ସାମ୍ବାଦିକ ସଂଘମାନଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଆଭେଲେବୁଲ୍ ହେଉନାହାନ୍ତି। ଭାରତବର୍ଷର କୌଣସି ରାଜ୍ୟରେ ପରିସ୍ଥିତି ନାହିଁ। ମୁଖ୍ୟମନ୍ତ୍ରୀ ଜାଣିକି ଆଭଏଡ଼ କରୁଛନ୍ତି ନା ତାଙ୍କର ପରାମର୍ଶଦାତାମାନେ ତାଙ୍କୁ ଭୁଲ ପରାମର୍ଶ ଦେଉଛନ୍ତି, ଏକଥା ମଧ୍ୟ ସମସ୍ତେ ଜାଣିବା ଦରକାର। ତେଣୁ ଆମେ 18 ମାସ ପରେ ମୁଁ ଭାବୁଛି ସାମ୍ବାଦିକମାନେ ଆଉ ନୀରବ ରହିପାରିବେ ନାହିଁ। ଏ କଥାକୁ ନେଇକି ଆମେ ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ ମାନେ ଆମେ ଏମିତି ବିଚ୍ ବଜାରରେ ଯାଇକି ହୋ ହଲ୍ଲା କରିବା ପାଇଁ ଚାହୁଁନାହୁଁ। ଆସନ୍ତା ମେ 1 ତାରିଖ, ଯେଉଁଟା ହେଉଛି ଶ୍ରମିକ ଦିବସ, ସାମ୍ବାଦିକମାନଙ୍କର ଦିବସ, ସେହି ଦିନ ଆମେ ଗୋଟେ ପ୍ରତିବାଦ ସାରା ରାଜ୍ୟରେ କରାଯିବ, ଯେଉଁଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆଜିର ଗୁରୁତ୍ୱପୂର୍ଣ୍ଣ କର୍ମକର୍ତ୍ତା ବୈଠକରେ ଏ ବାବଦରେ ନିଷ୍ପତ୍ତି ନିଆଯାଉଛି। ସାରା ରାଜ୍ୟରେ ଗୋଟେ ଟୋକନ ପ୍ରୋଟେଷ୍ଟ କରାଯିବ। ତାପରେ ଯଦି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ସାମ୍ବାଦିକମାନଙ୍କର ଲୋକସଭା ଭବନ ଏଣ୍ଟ୍ରି ତ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି ପୂର୍ବ ଅପେକ୍ଷା, ଏବଂ ଦ୍ୱିତୀୟରେ ବିଧାନସଭା ଭିତରେ ସାମ୍ବାଦିକମାନଙ୍କୁ ଯେଉଁ ମିଳୁଥିଲା ଲବି ପାସ୍, ସେଟା ଗୋଟେ ସାମ୍ବାଦିକମାନଙ୍କର ପ୍ରିଭିଲେଜ, ସାମ୍ବାଦିକମାନଙ୍କର ସ୍ୱାଭିମାନର ପ୍ରଶ୍ନ। ଯେଉଁ କଥା ଓଡ଼ିଆ ଅସ୍ମିତା କଥା କହିକି ଏ ଦଳ ସରକାରକୁ ଆସିଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ଅସ୍ମିତାକୁ ବଳି ଦେଉଛନ୍ତି। ଏଇଟା ଆଠୁ ଭଳି ଦୁଃଖର କଥା କିଛି ନାହିଁ। ଚୁପଚାପ ତାକୁ ବନ୍ଦ କରିଦେଲା। ସାମ୍ବାଦିକମାନେ କେହି ଲବି ଯିବାକୁ ଚାହୁଁନଥିଲେ, ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଇଛି। କିନ୍ତୁ ସେଇଟା ସାମ୍ବାଦିକମାନଙ୍କର ଗୋଟେ ହକ୍, ବରିଷ୍ଠ ସାମ୍ବାଦିକମାନଙ୍କର ଗୋଟେ ହକ୍, ଏବଂ ସେଇ ଅଧିକାରରୁ ମଧ୍ୟ ସାମ୍ବାଦିକମାନଙ୍କୁ ଏଇ ଅଧିବେଶନରୁ କାଟି ଦିଆଗଲା। ଏକଥା ଓଡ଼ିଶା ସାମ୍ବାଦିକ ୟୁନିୟନ ବାଚସ୍ପତିଙ୍କୁ ଲେଖିକି ଜଣେଇଛି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଏକଥା ଉଠେଇଛି, କିନ୍ତୁ ଏକଥା କେହି ଶୁଣିଲେ ନାହିଁ। ତେଣୁ ଇଏ ଧୀରେ ଧୀରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସାମ୍ବାଦିକମାନଙ୍କର ସମସ୍ତ ଅଧିକାରକୁ ହନନ କରାଯାଉଛି, ହତ୍ୟା କରାଯାଉଛି, କ୍ଷୁଣ୍ଣ କରାଯାଉଛି। ସେ ବାବଦରେ କୌଣସି ପଦକ୍ଷେପ ନିଆଯାଉନି। କେନ୍ଦ୍ର ସରକାର ଯେଉଁ ରେଲୱେ ପାସ୍ ଲାଗୁ କରିଥିଲେ, 50% କନସେସନ୍ ମିଳୁଥିଲା ସାମ୍ବାଦିକମାନଙ୍କୁ। ଆମେ ଆଶା କରୁଥିଲେ ଓଡ଼ିଶାର ଜଣେ ନେତା ବର୍ତ୍ତମାନ ରେଳମନ୍ତ୍ରୀ ହେଇଛନ୍ତି ଏବଂ ଏ ଦିଗରେ ସେ ଅଧିକ ଯତ୍ନବାନ ହେବେ। ଓଡ଼ିଶାରୁ ମଧ୍ୟ ବାରମ୍ବାର ଚିଠି ଯାଇଛି, ପ୍ରେସ୍ କାଉନସିଲ୍ ମାଧ୍ୟମରେ ମଧ୍ୟ ମୁଁ ଏ କଥା ଉଠେଇକି ଚିଠି କରିଛୁ, କିନ୍ତୁ ଏ କଥା ବର୍ତ୍ତମାନ ସରକାର ଶୁଣିବାରେ ନାହାନ୍ତି। ସାମ୍ବାଦିକମାନଙ୍କର ସେ ଅଧିକାରକୁ ମଧ୍ୟ ହତ୍ୟା କରିଦିଆଗଲା, ତାକୁ ବନ୍ଦ କରିଦିଆଗଲା। ଏବଂ ରେଳମନ୍ତ୍ରୀ ଏ ବାବଦରେ ସାମାନ୍ୟ ତାଙ୍କର ସମୟ ନାହିଁ। ସେ କେତେବେଳେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ସାମ୍ବାଦିକମାନଙ୍କୁ ସହିତ ତାଙ୍କର ଇଣ୍ଟରାକ୍ସନ୍ ମଧ୍ୟ ନାହିଁ। ଯେତେ କେନ୍ଦ୍ରମନ୍ତ୍ରୀ ରହିଲେ ସମସ୍ତେ, ମୋତେ ତ ଲାଗୁଛି ଦୁଃଖର ବିଷୟ, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶାର ସାମ୍ବାଦିକମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହେବା କଥା, ଆମେ ବାହାର ରାଜ୍ୟର ମନ୍ତ୍ରୀମାନେ ଆମକୁ ଚିହ୍ନୁଛନ୍ତି, ଓଡ଼ିଶାର ମନ୍ତ୍ରୀମାନେ ମଧ୍ୟ ଆମକୁ ଚିହ୍ନୁନାହାନ୍ତି, ଯେଉଁମାନେ କେନ୍ଦ୍ରରେ ରହିଲେ। ଓଡ଼ିଶାର ମନ୍ତ୍ରୀମାନଙ୍କ ଅଲଗା କଥା, ମୁଁ ଜାଣିନି ତାଙ୍କର ରିପୋର୍ଟ କାର୍ଡ଼ କ'ଣ ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ପେନସନ୍ ପ୍ରୋଟେକ୍ସନ୍ ଆକ୍ରିଡେସନ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ ଅନ୍ୟାନ୍ୟ ଦାବି ସବୁ ଆମେ ରଖିଥିଲୁ, ଅଧିସ୍ୱୀକୃତି କମିଟି କଥା କୁହନ୍ତୁ, ଏଗୁଡ଼ିକ ସବୁ ଜେନୁଇନ୍ ଡିମାଣ୍ଡ ଏବଂ ଦଳର ବିଜେପିର ରାଜ୍ୟ ସଭାପତିଙ୍କର ମଧ୍ୟ ଏ ବାବଦରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାର ଉଚିତ ମନେ କଲେ ନାହିଁ 18 ମାସ 19 ମାସ ଭିତରେ ସାମ୍ବାଦିକମାନଙ୍କ ସହିତ ବସିକି ଏ ବିଷୟରେ ଟିକେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ସରକାର ପାଖରେ ମଧ୍ୟ ସମୟ ନାହିଁ। ତେଣୁ ଆଜି ସାମ୍ବାଦିକମାନଙ୍କ ମହଲରେ ୟାକୁ ନେଇକି ଗୋଟେ ବଡ଼ କ୍ଷୋଭ ପ୍ରକାଶ ପାଇଛି। ବାହାର ରାଜ୍ୟର ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ କଥା ଦେଖୁଛନ୍ତି ଯେ ଓଡ଼ିଶାରେ କିଭଳି ଭାବରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ଗୋଟେ ମୁକ୍ତ ସାମ୍ବାଦିକତା ନାଁରେ ଯେଉଁ କଥା ନାରା ଦେଇକି ସରକାର ଆସିଥିଲେ କ୍ଷମତାକୁ, ମୋତେ ଲାଗୁଛି ସେ ମୋହଭଙ୍ଗ ଆମର ସାମ୍ବାଦିକମାନଙ୍କର ମଧ୍ୟ ବର୍ତ୍ତମାନ ମୋହଭଙ୍ଗ ହେଇଛି। ସାମ୍ବାଦିକମାନେ ସମ୍ପୂର୍ଣ୍ଣ ଅବହେଳିତ ଏବଂ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ବିଭିନ୍ନ ଅଧିବେଶନ ପରେ ଅଧିବେଶନ ଯାଉଛି। ଏଇ ଅଧିବେଶନ ମଧ୍ୟ ଆମେ ଆଶା କରୁଥିଲେ ଯେ ସାମ୍ବାଦିକଙ୍କ ବାବଦରେ କୌଣସି ନିଷ୍ପତ୍ତି ନିଆଯିବ, ତାହା ମଧ୍ୟ ହେଲା ନାହିଁ। ଗତକାଲି କ୍ୟାବିନେଟ୍ ବୈଠକ ମଧ୍ୟ ହେଇଥିଲା, ସେ ବାବଦରେ ମଧ୍ୟ କୌଣସି ନିଷ୍ପତ୍ତି ହେଲା ନାହିଁ। ଏବଂ ପୂର୍ବ ସରକାର ସମୟରେ ଯେଉଁ ସୁବିଧା ସୁଯୋଗ ଘୋଷଣା କରାଯାଇଥିଲା, ଅନେକ ସୁବିଧା ସୁଯୋଗ ଘୋଷଣା କରାଯାଇଛି, ଘୋଷିତ ସୁବିଧା ସୁଯୋଗର ମଧ୍ୟ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉନି। ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ଯେତେ ପ୍ରଶ୍ନ ପଚରାଯାଇଛି ବିଧାୟକମାନଙ୍କ ଜରିଆରେ ମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ, ସେଥିରେ ଉତ୍ତର ଆସୁଛି ଯେ କୌଣସି ଗୋଟିଏ ଉତ୍ତରରେ ଆମେ ଦେଖିଲେ ନାହିଁ ଯେ ସରକାର ଏ ବାବଦରେ ଚିନ୍ତା କରୁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରୁଛନ୍ତି, ସେ କଥା ମଧ୍ୟ ନାହିଁ। ସେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମଧ୍ୟ ଏ ବାବଦରେ କିଛି ନାହିଁ। ନା ପ୍ରତିଶ୍ରୁତି ଅଛି, ନା କାର୍ଯ୍ୟକାରୀ କରିବାର ତତ୍ପରତା ଅଛି। ଏ ଦୁଇଟାକୁ ନେଇକି ବର୍ତ୍ତମାନ ସାମ୍ବାଦିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ଗୋଟିଏ ଲଢୁଆ ସାମ୍ବାଦିକ ସଂଗଠନ ଏବଂ ରାଜ୍ୟର ସର୍ବବୃହତ ଓ ସର୍ବପୁରାତନ ସାମ୍ବାଦିକ ସଂଗଠନ, ଯେଉଁଟାକି ଜାତୀୟ ସ୍ତରରେ ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସହିତ ଆଫିଲିଏଟେଡ୍। ତେଣୁ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଛି। ରାଜ୍ୟ ସରକାରଙ୍କର ସାମ୍ବାଦିକ ବିରୋଧୀ ମନୋଭାବକୁ ଆମେ ମଧ୍ୟ ତାକୁ ନେଇକି ଆମ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଇଛି, ସାମ୍ବାଦିକ ମହଲରେ କ୍ଷୋଭ ସୃଷ୍ଟି ହେଇଛି। ତାକୁ ଆମେ ଆଜିର ଦିନରେ ମଧ୍ୟ ନିନ୍ଦା କରୁଛୁ ଯେ ଏ ପ୍ରକାର ଆଟିଚ୍ୟୁଡ୍ ଗୋଟେ ସରକାର, ନିର୍ବାଚିତ ସରକାର ଭିତରେ ରହିବା ଉଚିତ ନୁହେଁ। ସରକାର ସାମ୍ବାଦିକମାନଙ୍କୁ ବନ୍ଧୁ ଭାବରେ ବିଚାର କରିବା ଉଚିତ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମିଳୁଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ବାରମ୍ବାର ଆମେ ଯେଉଁ କଥା ପେନସନ୍ ପ୍ରୋଟେକ୍ସନ୍ ଆକ୍ରିଡେସନ୍ କଥା କହିଛୁ ଏବଂ ସେ କଥାକୁ ସରକାର ଏପର୍ଯ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କଲେ ନାହିଁ, ଯେଉଁଟା ପାଇଁକି ଆମେ କ୍ଷୁବ୍ଧ। ଏବଂ ଆସନ୍ତା ମେ ଦିବସ ହେବ ସାମ୍ବାଦିକ ୟୁନିୟନର ସାମ୍ବାଦିକମାନଙ୍କ ପାଇଁ ପ୍ରତିବାଦ ଦିବସ। ସାରା ରାଜ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଓଡ଼ିଶାର ସାମ୍ବାଦିକ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ବନ୍ଧୁମାନେ କଳା ବ୍ୟାଚ୍ ପିନ୍ଧିକି ଏହାକୁ ପ୍ରତିବାଦ କରିବେ ଏବଂ ନୀରବ ଆମର ଗୋଟିଏ ପ୍ରତିବାଦ ରାଲି କରାଯିବ, ଗୋଟେ ଧାରଣାରେ ବସିବେ, ସାରା ରାଜ୍ୟରେ ଧାରଣାରେ ବସିବେ ସାମ୍ବାଦିକମାନେ। ତେଣୁ ଏଇଟା ହେଉଛି ଆଜିର ଦିନର ନିଷ୍ପତ୍ତି କର୍ମକର୍ତ୍ତାମାନଙ୍କର ବୈଠକରେ। ତେଣୁ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ସାମ୍ବାଦିକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆକୁ ଗୁରୁତ୍ୱର ସହ, ଗମ୍ଭୀରତାର ସହ ଏ ସମ୍ବାଦକୁ ପ୍ରେରଣ ପରିବେଷଣ କରାଯିବା ଆବଶ୍ୟକ।
ଆସନ୍ତା କହିବେ କି ଏଇଟା କେବଳ OUJ ତରଫରୁ ହେଉଛି ଆନ୍ଦୋଳନ?
ହଁ, ହେଉଛି।
ଆମେ ଦେଖିବା ସଂଘ ବହୁତ ଅଛି।
ତ ଆପଣ ସବୁ ସଂଘ ସହିତ ଆଲୋଚନା କରୁଛନ୍ତି ନା କେବଳ OUJ ତରଫରୁ?
ଦେଖନ୍ତୁ, OUJ ହେଉଛି ରାଜ୍ୟର ସର୍ବବୃହତ ସାମ୍ବାଦିକ ସଂଗଠନ। ରାଜ୍ୟର ସଂଖ୍ୟାଧିକ ସାମ୍ବାଦିକ ଏ ସଂଗଠନ ସହିତ ଅଛନ୍ତି। ଅନ୍ୟ ସାମ୍ବାଦିକ ଯେଉଁମାନେ ଲାଇକ୍ ମାଇଣ୍ଡେଡ୍ ୟୁନିୟନ, ସେମାନେ ଆମ ସହିତ ଆସିଲେ ଆମର କାହାକୁ ଆପତ୍ତି ନାହିଁ। କିନ୍ତୁ ଆମେ କାହା ପାଖକୁ ଯିବା ଅବସ୍ଥାରେ ନାହୁଁ, କାରଣ ସେମାନେ ଯଦି ଏଇ କଥାର ଗୁରୁତ୍ୱକୁ ମାନେ ଅନୁଭବ କରୁଛନ୍ତି ଯେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ହେବା ଦରକାର, ସେମାନେ ଆମ ସହିତ ଆସି ସାମିଲ ହୁଅନ୍ତୁ, ଆମର କିଛି ଆପତ୍ତି ନାହିଁ। ସମଭାବାପନ୍ନ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ, ସେମାନେ ଆମ ସହିତ ସାମିଲ ହୁଅନ୍ତୁ।
ସାର୍, ଆଉ ଦୁଇ ଜଣ ସାଂସଦ ମଧ୍ୟ, ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡା, ଯେଉଁମାନେ କି ଏ ସଂସ୍ଥା ସହିତ ଜଡ଼ିତ ଏବଂ ସାମ୍ବାଦିକ, ସେମାନଙ୍କର ପାର୍ଟି କାହିଁକି ଚୁପ୍?
ନାଇଁ, ସେମାନେ ସଂସ୍ଥା ସହିତ ଜଡ଼ିତ ନୁହନ୍ତି।
ଆପଣ ରେଳମନ୍ତ୍ରୀ କଥା କହିଲେ।
ନାଇଁ, ସଂସ୍ଥା ସହିତ କେହି ଜଡ଼ିତ ନୁହନ୍ତି। ସେମାନେ ସାମ୍ବାଦିକ, ସେମାନେ ମାଲିକ। ସେମାନେ ଚାହିଁଲେ ମଧ୍ୟ ଏ କଥା ସବୁ ଉଠେଇ ପାରିବେ। କିନ୍ତୁ ମୋତେ ଲାଗୁନି ଆମକୁ ଯେଉଁ କଥା ଦଳର ବହୁ ବରିଷ୍ଠ ନେତା ପ୍ରତିଶ୍ରୁତି ଦେଇଥିଲେ, ଆମେ ସାମ୍ବାଦିକମାନଙ୍କ ଭିତରେ ମଧ୍ୟ ଗୋଟେ ଆଶା ବିଶ୍ୱାସ ସୃଷ୍ଟି ହେଇଥିଲା ଯେ ସରକାର ବ୍ୟବସ୍ଥା ବଦଳିଗଲା, ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲାନି। ଏଇଟା ହିଁ ସବୁଠୁ ବଡ଼ କ୍ଷତି। ସରକାର ବଦଳିଲେ, 24 ବର୍ଷ ଯେଉଁ ଦଳ ଥିଲା ସେ ଦଳ ସରକାରରୁ ଓହରିଗଲା, ଚାଲିଗଲା ସରକାରରୁ, ସେମାନେ ହଟି ମାନେ ନିର୍ବାଚନରେ ପରାଜିତ ହେଲେ, କିନ୍ତୁ ସାମ୍ବାଦିକମାନଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ବ୍ୟବସ୍ଥାରେ ପରିବର୍ତ୍ତନ ସହିତ ସେଇ ବ୍ୟୁରୋକ୍ରାଟିକ୍ ଢାଞ୍ଚାରେ ଚାଲିଛି ବ୍ୟବସ୍ଥା। ଆମେ ଯାହା ଦେଖୁଛେ, କୌଣସି କଥା ଠିକ୍ ବ୍ୟବସ୍ଥିତ ଢଙ୍ଗରେ ଏ କଥା ଗୁଡ଼ିକ ହେଉନାହିଁ। ଖାସ କରିକି ସାମ୍ବାଦିକ ଏବଂ ଗଣମାଧ୍ୟମ ସମ୍ପର୍କିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ତାକୁ ସରକାର ଯେଉଁ ଗମ୍ଭୀରତାର ସହ ନେବା କଥା, ତାକୁ ସେଇ ଗମ୍ଭୀରତାର ସହ ନେଉନାହାନ୍ତି।
ଏ ଯୋଉ ବୈଠକ ହେଇଥିଲା କାଲି ରାତି 12ଟା ପର୍ଯ୍ୟନ୍ତ କୌଣସି ସାମ୍ବାଦିକ ସେଠି ନଥିଲେ କି ଏ ସମୟ ଟେବୁଲ ସରକାର।
ସେଇଟା ହେଉଛି ଆମ